ବିଦ୍ୟୁତ କନେକ୍ସନରେ ବିଳମ୍ବ ଲାଗି ପିପିଲି ବିଦ୍ୟୁତ କାର୍ଯ୍ୟାଳୟରେ ଭଙ୍ଗାରୁଜା। କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ ମାରିବା ସହ ଅଫିସର ଆସବାବପତ୍ରକୁ ବା ଅଫିସର ଆସବାବପତ୍ରକୁ ମଧ୍ୟ ଭାଙ୍ଗିଛନ୍ତି 10ରୁ 15 ଜଣ ଦୁର୍ବୃତ୍ତ। ସୁକାନ୍ତ କୁମାର ଭଟ୍ଟଙ୍କ ସହ କିଛି ଯୁବକ କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ ମାରିବା ସହ ଭଙ୍ଗାରୁଜା କରିଥିବା ନେଇ ପିପିଲି ଥାନାରେ ଏତଲା ଦେଇଛନ୍ତି ବିଦ୍ୟୁତ କର୍ମଚାରୀ। ଆକ୍ରମଣକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଦାବି କରିବା ସହ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଧାରଣାରେ ବସିଛନ୍ତି। ପୋଲିସ ପଦକ୍ଷେପ ନ ନେଲେ ସମ୍ପୂର୍ଣ୍ଣ ପିପିଲି ଅଞ୍ଚଳରେ ବିଦ୍ୟୁତ କାଟ ଲାଗି ଚେତାବନୀ ଦେଇଛନ୍ତି। ସେପଟେ ଏନେଇ ପିପିଲି ଥାନା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଘଟଣା ହେଇଛି ଆମର ଏ ପିପିଲି ସବଡିଭିଜନ ଅଫିସରେ, ପିପିଲି ନମ୍ବର 2 ସେକ୍ସନ ଆମର ଅଫିସ ଗୋଟେ ଅଛି। ଏଇ ଅଫିସରେ ସକାଳ 10ଟା 40 ମିନିଟରେ ସୁକାନ୍ତ ଭଟ୍ଟ ଏବଂ ତା ସହିତ ଆଉ ସହକର୍ମୀ 10-15 ଜଣ ଆସିକିରି ଆମର ଯିଏ ଜେଇ ଇନଚାର୍ଜରେ ଅଛନ୍ତି କଲ୍ୟାଣ ସୂତ୍ରଧର ଏବଂ ଆଉ ଜଣେ ବାଣିଜ୍ୟ ଜେଇ ଅଛନ୍ତି ଆମର ରାକେଶ ବେହେରା, ସେ ହଠାତ୍ କାହିଁ ଲାଇନ ଦଉନ ବୋଲି ଏତିକି କହିକିରି ପୁରା ଆକ୍ରୋଶମୂଳକ ଭାବେ ପୁରା ମରଣାନ୍ତକ ଆକ୍ରମଣ କରିଛନ୍ତି। ସେ ଗୋଇଠା, ବିଧା, ଚାପୁଡା ସବୁ କଷି ଦେଇକିରି ତାପରେ ହଠାତ୍ ପଳେଇଲେ। ଇଏ ହେଇଛି ଘଟଣା। ଇଏ କିଛି ତା ପୂର୍ବରୁ କୌଣସି ଗ୍ରିଭାନ୍ସ କାହାକୁ ଦେଇନାହାନ୍ତି, ହଁ କଣ ଅସୁବିଧା ହେଇଛି କଣ ନାହିଁ କାହା ହାୟର ଅଥରିଟି ଦେଇନାହାନ୍ତି। ଆସିକିରି ହଠାତ୍ କାହିଁ ଲାଇନ ଟା ଡେରି ହଉଛି, ଲାଇନ କାହିଁ ଦଉନୁ ଏତିକି କହିକି ତ ଆରମ୍ଭ କରିଦେଇଛନ୍ତି ମାଡ଼।
ମୁଁ କମର୍ସ ଯାଇକି ପଚାରୁଛି, ହଠାତ୍ ମେଣ୍ଟେନାନ୍ସ ଦେଇ କହୁଛନ୍ତି ଯେ ସେ କାହିଁକି ଖୁଣ୍ଟି ପକେଇବନି। ମୁଁ କହିଲି ତମେ କିଏ? ଯଦି ତମେ କହିଲ ଯେ ମୋର ସେ କାମ ନୁହଁ, କମର୍ସ ଯାଇଙ୍କର, ତମେ କିଏ କହିବା ପାଇଁ ୟା ଭିତରେ? ଏଇଆ ହେଲା ତାଙ୍କର ମୋର ବଚସା। କୌଣସି ଗଣ୍ଡଗୋଳ ହେଇନାହିଁ କି କୌଣସି ଯୋଉ ଡିଷ୍ଟର୍ବାନ୍ସ ସେଠି ହେଇନାହିଁ।
ପ୍ରତିନିଧି ଦ୍ୟୁତିକୃଷ୍ଣ ପଟ୍ଟନାୟକ ଅଧିକ ସୂଚନା ପାଇଁ ରହିଛନ୍ତି। ଦ୍ୟୁତିକୃଷ୍ଣ, ପ୍ରଥମେ ତ ଜାଣିବାକୁ ଚାହିଁବୁ କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ କାହିଁକି ହେଲା, ୟା ପଛରେ କାରଣ କଣ ଏବଂ ଅନ୍ୟପଟେ ତାକୁ ନେଇ ଯେଉଁଭଳି ଭାବରେ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କର ଦାବି କଣ, ଯୁକ୍ତି କଣ?
ଦେଖନ୍ତୁ, ଯୋଉ କନିଷ୍ଠ ଯନ୍ତ୍ରୀ କି ମାଡ଼ ମାରିବା କଥା ଅଭିଯୋଗ ହୋଇଛି ପିପିଲି ଥାନାରେ, ସେ ଅଭିଯୋଗ କରିଛନ୍ତି, ବିଦ୍ୟୁତ କର୍ମଚାରୀ ଅଭିଯୋଗ କରିଛନ୍ତି, କିନ୍ତୁ ଯାହା ବିରୁଦ୍ଧରେ ଅଭିଯୋଗ ଆସିଛି ସେ ସିଧାସଳଖ ଏହାକୁ ଖଣ୍ଡନ କରିଛନ୍ତି। ଦେଖିବେ, ଜଣେ ବ୍ୟକ୍ତିଙ୍କର 6 ମାସ ପୂର୍ବରୁ ତାଙ୍କ ଘରକୁ ନୂତନ କନେକ୍ସନ ନେବା ପାଇଁ ସେ ଆପ୍ଲାଏ କରିଥିଲେ ଏବଂ ତାଙ୍କର ଆପ୍ଲାଏ କରିବା 6 ମାସ ହେଇଗଲାଣି, କିନ୍ତୁ ତାଙ୍କ ଘରକୁ ଏପର୍ଯ୍ୟନ୍ତ ଲାଇନ କଟାଯାଇ, ତାଙ୍କ ଘରକୁ ଲାଇନ ଟଣାଯାଇନି। ଏ ଦେଖିବେ, ପିପିଲିରେ ଦେଖିବେ ଅନେକ ଲୋକ ଦୀର୍ଘ ଦିନ ଧରିକି ଲାଇନ କନେକ୍ସନ ନେବା ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର ପଇସା ମଧ୍ୟ ଡିପୋଜିଟ୍ କରିଛନ୍ତି, କିନ୍ତୁ ବିଦ୍ୟୁତ ବିଭାଗ କର୍ମଚାରୀଙ୍କର ଅବହେଳା ପାଇଁ ଏବେ ବି ସୁଦ୍ଧା କିଛି ଲୋକଙ୍କ ଘରେ ଲାଇନ ଲାଗିପାରୁନି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅନେକ ସମୟରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ହୋଇଛି ଏବଂ ଏହାକୁ ନେଇକି ମଧ୍ୟ ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଆପଣଙ୍କୁ ଏଠି ସୂଚନା ଦେବାକୁ ଚାହିଁବି, ଯେଉଁମାନେ ନୂଆ ଲାଇନ କନେକ୍ସନ ନେବା ପାଇଁ ଚାହୁଁଛନ୍ତି ସେମାନଙ୍କର ଯୋଉ ରହିଛି ମ୍ୟୁନିସିପାଲିଟି ଅଞ୍ଚଳରେ 72 ଘଣ୍ଟା ଭିତରେ ଦେବେ ଏବଂ 7 ଦିନ ଭିତରେ ଏନ୍ଏସିରେ ଦେବେ ଏବଂ ଗ୍ରାମ ପଞ୍ଚାୟତରେ 30 ଦିନ ଭିତରେ ସେମାନେ ଲାଇନ ଦେବା ପାଇଁ ବାଧ୍ୟ। କିନ୍ତୁ ଏଇ ଯୋଉ ଲାଇନ ଯୋଉମାନେ ଆପ୍ଲାଏ କରିଛନ୍ତି, ଯୋଉମାନେ ଆପ୍ଲାଏ କଲା ପରେ ପଇସା ଦେଇଛନ୍ତି, ତାଙ୍କର ଦୀର୍ଘ ମାସ ମାସ ଗଡ଼ିଲେ ମଧ୍ୟ ଏହାର ସମାଧାନ ହେଉନି, ଯାହାକୁ ନେଇକି ଲୋକମାନେ ଅନେକ ସମୟରେ ଅସନ୍ତୋଷ ହେଉଛନ୍ତି। ଯାହା ବିରୁଦ୍ଧରେ ଆସିଛି ଅଭିଯୋଗ ଆସିଛି, ଯୋଉ ଗଣ୍ଡଗୋଳ କରିଛନ୍ତି ସେ ହେଉଛନ୍ତି ପିପିଲି।
ଠିକ ଅଛି ଦ୍ୟୁତିକୃଷ୍ଣ, ଯଦି ନିୟମ ଅନୁସାରେ ମାସେ ଭିତରେ ହବା କଥା ତାହା ହୋଇନାହିଁ, ଅସନ୍ତୋଷ ପ୍ରକାଶ କରିବା ଠିକ ଅଛି, କିନ୍ତୁ ଆଇନକୁ ହାତକୁ ନେବା, ମାଡ଼ ମାରିବା, ଭଙ୍ଗାରୁଜା କରିବା ଇଏ କେତେ ଦୂର ଗ୍ରହଣୀୟ?
ମାଡ଼ ମାରିବା, ଭଙ୍ଗାରୁଜା କରିବା ନିହାତି ପକ୍ଷେ ଏକ ନିନ୍ଦନୀୟ ଘଟଣା, କିନ୍ତୁ ଲାଇନ କର୍ତ୍ତୃପକ୍ଷ ଯୋଉମାନେ ଅଛନ୍ତି, ବିଦ୍ୟୁତ କର୍ମଚାରୀ ଯୋଉ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗକୁ ସିଧାସଳଖ ସେ ଖଣ୍ଡନ କରୁଛନ୍ତି। ସେ କହିବା କଥା ଯେ ଯେହେତୁ ପୋଲିସରେ ସେମାନେ ଏଫଆଇଆର ଦେଇଛନ୍ତି, ପୋଲିସ ଏ ବିଷୟରେ ତଦନ୍ତ କରୁ, ଯଦି ପୋଲିସ ତଦନ୍ତରେ ମୁଁ ଦୋଷୀ ସାବ୍ୟସ୍ତ ହୁଏ ତେବେ ମୋ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ପୋଲିସ।
ପୋଲିସ ଏପର୍ଯ୍ୟନ୍ତ କିଛି ଆକ୍ସନ ନେଲାଣି କି? ଏବଂ ଅନ୍ୟପଟେ ବିଦ୍ୟୁତ ବିଭାଗ ଯୋଉ ଅଭିଯୋଗ ସାଧାରଣ ଲୋକ କରୁଛନ୍ତି ଯେ କନେକ୍ସନ ଦିଆଯାଉନି, ତା ଉପରେ କିଛି ଆକ୍ସନ ହେଲାଣି କି?
ଦେଖନ୍ତୁ, ବିଦ୍ୟୁତ ବିଭାଗ ଏଫଆଇଆର ଦେଲା ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ପୋଲିସ ବୁଝୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆକ୍ସନ ନେଇନାହିଁ। ଯୋଉ ବିଦ୍ୟୁତ କର୍ମଚାରୀ ମାନେ ଥିଲେ ସେ ଏବେ ବି ସେମାନେ ଧାରଣାରତ ଅବସ୍ଥାରେ ଅଛନ୍ତି। ଯେହେତୁ ଏବେ ବର୍ଷା ହଉଥିଲା, ସେମାନେ ପିଣ୍ଡାକୁ ଉଠି ଯାଇଛନ୍ତି, ଯୋଉ ଜାଗାରେ ବସିଥିଲେ ସେଠୁ ଉଠିକି ପିଣ୍ଡାକୁ ପଳେଇଛନ୍ତି। କିନ୍ତୁ ତାଙ୍କର ଗୋଟିଏ ଜିଦି, ଯୋଉ ପର୍ଯ୍ୟନ୍ତ ସେ ଯୁବକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନିଆଯିବ ସେମାନେ ସେ ପର୍ଯ୍ୟନ୍ତ କାର୍ଯ୍ୟକୁ ଓହ୍ଲେଇବେନି। ଏଇ ଗୋଟିଏ ଜିଦିରେ ସେମାନେ ଅଟଳ ଅଛନ୍ତି ଏବଂ ମଧ୍ୟ ସେମାନେ ଧାରଣାରେ ବସିଛନ୍ତି। ପୋଲିସ
କିନ୍ତୁ ବିଦ୍ୟୁତ ବିଭାଗ ବିରୋଧରେ ବି ଅଭିଯୋଗ ଅଛି ଯେ ଆଇନ ଅନୁସାରେ, ନିୟମ ଅନୁସାରେ କାମ ହଉନି, କନେକ୍ସନ ଦିଆଯାଉନି। ଆକୁ ନେଇ ବିଦ୍ୟୁତ ବିଭାଗ ପକ୍ଷରୁ କୌଣସି ବରିଷ୍ଠ ଅଧିକାରୀ ମୁହଁ ଖୋଲୁଛନ୍ତି କି? କାହିଁକି ଏଭଳି ତ୍ରୁଟି ହେଲା, କାହିଁକି କନେକ୍ସନ ଏପର୍ଯ୍ୟନ୍ତ ମିଳିନି?
ଦେଖନ୍ତୁ, ଏ ଯୋଉ ଗଳା ବାଟ ରହୁଛି, ଯୋଉମାନେ ନୂତନ କନେକ୍ସନ ନେଉଛନ୍ତି ତାଙ୍କୁ 30 ମିଟର ପର୍ଯ୍ୟନ୍ତ ତାର ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛି, କାରଣ ସେ ଯୋଉ ପଇସା ଡିପୋଜିଟ୍ କରୁଛନ୍ତି ସେଥିରେ 30 ମିଟର ପର୍ଯ୍ୟନ୍ତ ତାର ସେମାନେ ପାଉଛନ୍ତି ଫ୍ରି। କିନ୍ତୁ ଯୋଉଠି 30 ଜାଗାରେ 31 ହଉ କି 32 ହଉ କି 35 ମିଟର ହଉ, ସେ ଜାଗାରେ 2-3 ମିଟର ପାଇଁ ସେମାନେ ଆଉ ଗୋଟିଏ ଖୁଣ୍ଟି ବସିବା ପାଇଁ ଚାହୁଁଛନ୍ତି ଏବଂ ସେମାନେ ଆଉ କିଛି ପଇସା ମଧ୍ୟ ଯୋଉ କନଜ୍ୟୁମର ଅଛନ୍ତି ତାଙ୍କୁ ଖୁଣ୍ଟି ବାବଦରେ ମଧ୍ୟ ପଇସା ଖର୍ଚ୍ଚ କରିବା ପାଇଁ କହୁଛନ୍ତି, ଯୋଉଠିକି ଏମାନେ ଥରେ ଆପ୍ଲାଏ କଲା ପରେ ସେତେବେଳେ କୌଣସି ରହୁନି, ସ୍ଲାବ ରହୁନି, ଆପଣଙ୍କର ଏତିକି ମିଟର ପର୍ଯ୍ୟନ୍ତ ଲାଇନ ଦିଆଯିବ, ଏତିକି ମିଟର ପରେ ଆପଣଙ୍କୁ ଖୁଣ୍ଟି ବସେଇବାକୁ ପଡିବ, ଆପଣଙ୍କୁ ଏତିକି ଟଙ୍କା ଖର୍ଚ୍ଚ କରିବାକୁ ପଡିବ। ଯେହେତୁ ଏସବୁ ବିଷୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ନାହିଁ, ତେଣୁ ଗୋଟେ କନଜ୍ୟୁମର ଯେତେବେଳେ ଆପ୍ଲାଏ କରିଦଉଛି, ଯେତେବେଳେ ପଇସା ଡିପୋଜିଟ୍ କରିଦଉଛି, ସେମାନେ ଚାହୁଁଛନ୍ତି
ସ୍ପଷ୍ଟତା ନାହିଁ, ଯୋଉଥିପାଇଁ ଲୋକଙ୍କ ଭିତରେ ଇଏ ଅସନ୍ତୋଷ। ଏବଂ ଅନ୍ୟପଟେ ତା ଭିତରେ ଯଦି ଦେଖିବା, ଇଏ ଅସନ୍ତୋଷର ପରିଣାମର ଇଏ ହେଉଛି ଚିତ୍ର ଯେ ଅଫିସ ଭିତରେ ଏଭଳି ଭଙ୍ଗାରୁଜା, କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼, ଯାହାର ପ୍ରତିବାଦରେ ଆନ୍ଦୋଳନ। ଏବେ ଦେଖିବା କଥା ପୋଲିସ କଣ ଆକ୍ସନ ନେଉଛି। ଧନ୍ୟବାଦ ଦ୍ୟୁତିକୃଷ୍ଣ।